ଘଣ୍ଟା ଘଣ୍ଟା ଯୋଡ଼ି ମୋହୁରି ସହିତ ଭକ୍ତଙ୍କ ହରିବୋଲ ଧ୍ୱନିରେ କମ୍ପୁଛି ମାଙ୍କ ପୀଠ। କଟକ ନିଆଳି ବ୍ଲକର ପୋଡ଼ପୋଡ଼ା ଗାଁରେ ଥିବା ମା ଦକ୍ଷିଣ କାଳୀଙ୍କ ପୀଠରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଦୀର୍ଘ 700 ବର୍ଷ ଧରି ଏହି ପୀଠରେ ପୂଜା କରାଯାଉଛି। ଗତକାଲି ରାତିରୁ ମାଙ୍କ ଚକ୍ଷୁଦାନ କରାଯାଇ ସପ୍ତମୀ, ଅଷ୍ଟମୀ ଓ ସନ୍ଧି ପୂଜା ସମ୍ପନ୍ନ କରାଯାଇଛି। ଆଜି ସକାଳୁ ମାଙ୍କ ପାଖେ ନବମୀ ଓ ଦଶମୀ ପୂଜା ହୋଇଛି।
ଏଠି ମା ଦକ୍ଷିଣକାଳୀଙ୍କର ପରମ ମାଆଙ୍କ ଆଶୀର୍ବାଦରୁ ବହୁ ଭକ୍ତ ଯେଉଁମାନେ ଡକ୍ଟର ଫେରେଇ ଦେଉଛି ଆଜ୍ଞା, ପଥରରେ ଗଡ଼େଇ ଦେଉଛନ୍ତି, ଦକ୍ଷିଣକାଳୀ ତାକୁ ମୁଣ୍ଡ ରକ୍ଷା କରୁଛି। ଏଠି ବଳି ପ୍ରଥା ଥିଲା, ହଜାର ହଜାର ବଳି ପଡ଼ୁଥିଲା, କିନ୍ତୁ ମା ଦକ୍ଷିଣକାଳୀ ଯେଉଁ ଆଇନ ଆମର ହେଲା, ଆଇନ ଅନୁସାରେ ଆମର ଆଇନକୁ ଆମେ ସମ୍ମାନ ଦେଇ ବର୍ତ୍ତମାନ ପାଇଁ ବଳି ଏଠି ପଡ଼ୁନି, ଆମେ ସବୁ ସମର୍ପଣ କରୁଛୁ।
କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ମାଟି ଉଠେ, ତ ମାଟି ଉଠା ଅନୁକୂଳ ହେଇଗଲା। ଆମେ ଚାହିଁଥାଉ କେମିତି ପୂଜା ଦିନ ଆମେ ମାଆଙ୍କ ପାଖରେ ଯାଇ ପହଞ୍ଚିବୁ, 2 ଦିନ ମାଆଙ୍କର ସେବା କରିବୁ। ତ ସେବା ପାଇଁ ଆମେ ଅନେଇ ବସିଥାଉ। ତ ଆମେ ମାଆଙ୍କର ପୂଜା ପାଇଁ ଆସି ପହଞ୍ଚି ଯାଉ, 2 ଦିନ ମାଆଙ୍କର ସେବା କରୁ। ମାଆଙ୍କର ଏଠି ସକାଳୁ ତ ପୂଜା ଅର୍ପଣ ଚାଲିଥାଏ, ଗାଡ଼ି ପୂଜା ହୁଏ, ଏସବୁ ପୂଜା ହୁଏ। ତାପରେ ଚକ୍ଷୁଦାନ, ସପ୍ତମୀ ପୂଜା, ଏମିତି ପୂଜା ହରି ସକାଳୁ ପୂଜା ଆମର ଆଳତି ହୁଏ। ପୁଣି ନବମୀ ପୂଜା ହେଇକିରି ଆମର ବିସର୍ଜନ ହୁଅନ୍ତି ମା 10ଟା ରାତିରେ।